ଯେଉଁମାନେ ନ୍ୟୁଜ୍ ଦେଖୁଥିବେ, ଅନେକ କଥା ସେମାନେ ଦେଖିପାରୁଥିବେ, କାହିଁକିନା ଅନେକ ବିଷୟ ଗୁଡ଼ିକ ହେଉଛି। ଭୁବନେଶ୍ୱରରେ ଗୋଟେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଗୋଟେ ଭୋଜି ଗୋଟେ କଲେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କର କ୍ୟାମ୍ପସ ଭିତରେ। ତା ପଛେ RSS ଲୋକମାନେ ଆସିଥିଲେ, ତାଙ୍କୁ ଡାକି ନଥିଲେ। ସେମାନେ ଚିକେନ ବାସ୍ନା ଶୁଣି ଆଇଲେ କି କଣ ମୁଁ ଜାଣିନାହିଁ। ସେମାନେ ଆସିକିନା କହୁଛନ୍ତି, ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି। ପ୍ରିୟମାନେ, ଆମର ଧର୍ମ ଏତେ ଦୁର୍ବଳ ନାହିଁ ଯେ ଡାଲି ଭାତରେ ବଦଳିଯିବ। ମୁଁ ଆଜି କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଧର୍ମ ଶକ୍ତିଶାଳୀ ଧର୍ମ ଅଟେ। ଖ୍ରୀଷ୍ଟିଆନ ଧର୍ମ ଶକ୍ତିଶାଳୀ ଧର୍ମ ଅଟେ। ସେ ସ୍ତ୍ରୀ ସେ ଛିଡ଼ା ହେଇକିନା କହୁଛି, ମୋତେ 2 କୋଟି ଟଙ୍କା ଦେଲେ ମୁଁ ସେ ଆମ ଯୀଶୁକୁ ଛାଡ଼ିବି ନାହିଁ ବୋଲି। ତାଙ୍କର ସ୍ୱାମୀ କହିଲେ, ଯଦି ତୁମ ପାଖରେ ଶକ୍ତି ଅଛି, ପାୱାର ଅଛି, ଗୋଟେ ଖ୍ରୀଷ୍ଟିଆନକୁ ବଦଳାଇ ଦେଖ। ଗୋଟେ ଖ୍ରୀଷ୍ଟିଆନକୁ ଯେତେ ଟଙ୍କା ଦେଲେ ମଧ୍ୟ ସେ ଖ୍ରୀଷ୍ଟ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବ ନାହିଁ, କାରଣ ଖ୍ରୀଷ୍ଟ ଧର୍ମ ଶକ୍ତିଶାଳୀ ଧର୍ମ ଅଟେ। ଏ ଧର୍ମ ଏତେ ଶକ୍ତିଶାଳୀ ଅଟେ। ଆପଣମାନେ କୁହନ୍ତୁ, ଆମକୁ କାହାକୁ ଅଭାବ ନାହିଁ, କାହାକୁ ରୋଗ ନାହିଁ। କେତେ ଟଙ୍କା ଦେଲେ ଯୀଶୁକୁ ଛାଡ଼ିବେ କୁହନ୍ତୁ? କେତେ ଟଙ୍କା ଦେଲେ ବାଇବଲକୁ ପଢବାଟା ଛାଡ଼ିବେ? ନାଇଁ। ଆମେ କାହିଁକି ଛାଡ଼ିବୁ ନାହିଁ? କାରଣ ଆମେ ଜାଣିଛୁ, ଏଇ ଯୋଉ ଖ୍ରୀଷ୍ଟିଆନ ଧର୍ମ ଆମକୁ ସବୁ ବିଷୟ ଦେଇପାରେ। Praise the Lord. ଏମିତି କୌଣସି ବିଷୟ ନାହିଁ ଯୋଉଟା କି ଦେଇପାରେ ନାହିଁ। ସବୁ ବିଷୟ ଖ୍ରୀଷ୍ଟିଆନିଟିରେ ପ୍ରଭୁ ଆମକୁ ଦେଇଛନ୍ତି। ଆଗରେ ଆମେ ମଧ୍ୟ ଅଲଗା ଧର୍ମରେ ଥିଲୁ, ଆମେ ଆଗରେ ମଧ୍ୟ ଆମେ ଅଧର୍ମରେ ଥିଲୁ, ମାତ୍ର ଏବେ ଆମେ ଖ୍ରୀଷ୍ଟିଆନ ଧର୍ମକୁ ଆସିଛୁ। କାହିଁକି? କାରଣ ଏ ଖ୍ରୀଷ୍ଟିଆନ ଧର୍ମ ପ୍ରକୃତ ଧର୍ମ ଅଟେ, ଖ୍ରୀଷ୍ଟିଆନ ଧର୍ମ ସତ୍ୟ ଧର୍ମ ଅଟେ। ଆଜି ଅନେକଙ୍କର ଏହି ପ୍ରକାର ଗୋଟେ ଭାଷା, ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ତୁମର ଧର୍ମ ଏତେ ଦୁର୍ବଳ କି? ଏତେ ଦୁର୍ବଳ ଧର୍ମ କାହିଁକି ତୁମେ ନେଇଛ? କେତେ ଜଣ କହିବେ, ତୁମର ପାଣି ପିଇଲେ ଆମ ଧର୍ମ ଚାଲିଯିବ। ସେ ଶସ୍ତା ଧର୍ମ ତୁମେ କାହିଁକି ନେଇଛ? ଆମର ଧର୍ମରେ ଆସ ତୁମେ। ତୁମେ ଯୋଉଠି ଖାଇଲେ ମଧ୍ୟ ତୁମ ଧର୍ମ ବଦଳିବ ନାହିଁ। ଆଉ ପିଆଜ ଖାଇଲୁ, ଆମର ଧର୍ମ ବଦଳିଗଲା, ରସୁଣ ଖାଇଲୁ, ଆମର ଧର୍ମ ବଦଳିଗଲା। ନାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଆମେ ଯୋଉ ଧର୍ମରେ ଆମେ ଆସିଛୁ, ଯୋଉ ଖ୍ରୀଷ୍ଟିଆନ ଧର୍ମରେ ଆସିଛୁ ଆମେ, ଏ ଧର୍ମ ଏତେ ଶକ୍ତିଶାଳୀ ଧର୍ମ, ଯେତେ ଯୋଉଟା ହେଲେ ମଧ୍ୟ ବଦଳେ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ଆମକୁ ଖୁସିରେ କିନା କିଏ ଆସୁନାହାନ୍ତି, ଆମ ସାହିକୁ ଆସୁନାହାନ୍ତି ତାଙ୍କର ଧର୍ମ ବିଷୟରେ ପ୍ରଚାର କରିବାଟା। ଆସନ୍ତୁ, କେତେଟା ଗାଁରେ, କେତେଟା ଦେଶରେ ଏ ବାଇବଲକୁ ବ୍ୟାନ୍ କରିଦେଇଛନ୍ତି। ମୁସଲମାନ କଣ୍ଟ୍ରି ଗୁଡ଼ିକରେ ତୁମେ ବାଇବଲକୁ ବ୍ୟାନ୍ କରିଦେଉଛ। ତୁମେ କହୁଛ ଆଲ୍ଲାହ ଶକ୍ତିଶାଳୀ, ଆଲ୍ଲାହ ଶକ୍ତିଶାଳୀ, ଆମ କୋରାନ ଶକ୍ତିଶାଳୀ, ହେଲେ ଏ ବାଇବଲକୁ କାହିଁକି ଡରୁଛ? ବାଇବଲ କାହିଁକି ବ୍ୟାନ୍ କରୁଛ ତୁମେ? ସେମାନେ ମିଶା ଜାଣିଛନ୍ତି ବାଇବଲ ଶକ୍ତିଶାଳୀ ଅଟେ, ବାଇବଲ ଶକ୍ତିଶାଳୀ ଅଟେ, ସେଇଟା ସେମାନଙ୍କୁ ଜଣା। ଏବେ ରାଗି ରାଗିକିନା ତୁମେ ଚର୍ଚ୍ଚ ଗୁଡ଼ିକ ଭାଙ୍ଗି ଦଉଛ, ପାଳକ ପ୍ରଚାରକ ମାନଙ୍କୁ ମାରୁଛ, ଜାଣିଛନ୍ତି। ଦିନେ କଲେକ୍ଟର ଗୋଟେ ଗାଁ ଦେଇକିନା ଯାଉଥିଲେ। ଗଲାବେଳେ ସେ କ୍ରସ୍ ଗୋଟେ ଦେଖିଲେ, ଆଉ ସେ ତାଙ୍କର ପିଏକୁ କହୁଛନ୍ତି, ଅଳ୍ପ ଦିନ ପରେ ଏ ଗାଁର ସବୁ ଲୋକ ଖ୍ରୀଷ୍ଟିଆନ ହେଇଯିବେ। କାହିଁକି? ଏ କ୍ରସର ଏତେ ଶକ୍ତି ସମସ୍ତଙ୍କୁ ବଦଳାଇ ଦିଏ, ମୋର ପ୍ରିୟ ଭାଇ ଭଉଣୀମାନେ। ଏଇଟା ସେଥିପାଇଁ ଆମେ ଗୋଟେ ଶକ୍ତିଶାଳୀ ଧର୍ମରେ ଅଛୁ। ଆମେ ଏମିତି ଧର୍ମ, ଯୋଉ ଧର୍ମ କି ଆମକୁ ସୁରକ୍ଷା ଦେଇ ଜାଣେ। Praise the Lord. ଆମର ପ୍ରତିପାଳନ କରିପାରେ, ଆମକୁ ସୁସ୍ଥ କରିପାରେ, ଆମକୁ ଉଦ୍ଧାର କରିପାରେ, ଆମକୁ ସ୍ୱର୍ଗ ନେଇପାରେ, ଆମକୁ ଅନନ୍ତ ଜୀବନ ଦେଇପାରେ। ଆମେ ଗୋଟେ ଏମିତି ଗୋଟେ ଧର୍ମରେ ଅଛୁ। ସେଥିପାଇଁ ଆମର ଧର୍ମ କେମିତି ଧର୍ମ ଏଟା? ଏଟା ହଉଛି ଶକ୍ତିଶାଳୀ ଧର୍ମ। ଏ ଧର୍ମରୁ କୌଣସି ବିଷୟ ଆମକୁ କଣ କରିପାରିବ ନାହିଁ, ଆମକୁ ଅଲଗା କରିପାରିବ। ବାକ୍ୟ ପଢନ୍ତୁ, ରୋମୀୟ ପୁସ୍ତକ, ଆଗକୁ ଆଗକୁ ବଢିବା ଆମେ, 8 ଅଧ୍ୟାୟ 35 ପଦରୁ।
ମୁଁ ପଢୁଛି, କାହିଁକିନା ଶୁଣିବ ନାହିଁ, ଶୁଭ ନାହିଁ ସମସ୍ତେ। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କୁହନ୍ତୁ, ଏଇଟା ହଉଛି ଗୋଟେ ପ୍ରଶ୍ନ। ଏଇ ପ୍ରଶ୍ନ କିଏ ପଚାରି ପାରିବେ ନାହିଁ, କିଏ କହିପାରିବେ ନାହିଁ। ଏଇଟା ପାଉଲ କହୁଛନ୍ତି। ପାଉଲ ତାଙ୍କ ଜୀବନରେ ଅନେକ ବିଷୟ ଅଙ୍ଗେ ନିଭେଇଛନ୍ତି। ଆହୁରି ସେ କହୁଛନ୍ତି, ମୁଁ ଦିନେ ଖ୍ରୀଷ୍ଟିଆନ ମାନଙ୍କୁ ମାରୁଥିଲି, ମୁଁ ଦିନେ ଚର୍ଚ୍ଚକୁ ଭାଙ୍ଗୁଥିଲି, ମୁଁ ଦିନେ ମୋ ଅଧର୍ମରେ ଥିଲି, ମାତ୍ର ଆଜି ମୁଁ ଖ୍ରୀଷ୍ଟଙ୍କ ପାଖକୁ କଣ ପାଇଁ ଆସିଛି? ତାଙ୍କର ପ୍ରେମ ପାଇଁ। ଡାଲି ପାଇଁ ଆସିନାହିଁ, ଚାଉଳ ପାଇଁ ଆସିନାହିଁ, ମୁଁ ଏଠି ଭଲ ଡ୍ରେସ ଦେଲେ ବୋଲି ଆସିନାହିଁ। ମୁଁ ଖ୍ରୀଷ୍ଟିଆନ ହେଇଛି। ଖ୍ରୀଷ୍ଟଙ୍କ ପାଖକୁ କାହିଁକି ଆସିଛି? ତାଙ୍କ ପ୍ରେମ। ଖ୍ରୀଷ୍ଟଙ୍କ ପ୍ରେମ ମତେ ତାଙ୍କୁ ବିଶ୍ୱାସ କରିବା ପାଇଁ, ତାଙ୍କୁ ପ୍ରେମ କରିବା ପାଇଁ ମତେ ଆଗକୁ ଆଣିଛି। ପ୍ରିୟ ପ୍ରଭୁଙ୍କ ଲୋକ, ଏଠି ରବିବାର ରବିବାର ଡାଲି ଭାତ ଦେଇକିନା ଖୁସିରେଇକିନା ଡାକୁନୁ ଆମେ। ଆପଣମାନେ ଆଠୁ ଭଲଟା ଖାଉଛନ୍ତି। ପାଉଲଙ୍କର ଏଇଟା ସାକ୍ଷ୍ୟ, ଏଇଟା ପ୍ରତ୍ୟେକ ଖ୍ରୀଷ୍ଟିଆନର ସାକ୍ଷ୍ୟ ଅଟେ। Praise the Lord. ଏଇଟା ଆମର ସାକ୍ଷ୍ୟ ଅଟେ। ମୋ ପ୍ରିୟମାନେ, ମୁଁ ହୃଦୟର ସହିତ ଯୀଶୁଙ୍କୁ ଘୃଣା କରିବା ବ୍ୟକ୍ତି ଥିଲି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ କରି ଯୀଶୁଙ୍କୁ ଘୃଣା କରିବା ବ୍ୟକ୍ତି ଥିଲି। ମତେ କିଏ ବଦଳାଇଲେ? ମତେ କିଏ ଗୋଟେ ସାର୍ଟ କିଣିଦେବାର ବଦଳି ନାହିଁ, ମୁଁ ଭୋଜି ଖାଇବା ଗଲାବେଳେ ବଦଳି ନାହିଁ। ମତେ ଯୀଶୁଙ୍କ ପ୍ରେମ ମତେ ପରିବର୍ତ୍ତନ କରିଛି। ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ମତେ ବଦଳାଇଛି। ସେଥିପାଇଁ ଆଜି ପାଉଲ କହୁଛନ୍ତି, ପାଉଲଙ୍କର କହିବାଟା କଣ? ଖ୍ରୀଷ୍ଟଙ୍କ ପ୍ରେମରୁ ସେ ଯୋଉ ପ୍ରକାର ପ୍ରେମ କରିଛନ୍ତି, କୁହନ୍ତୁ, ଜଣେଙ୍କର ନାଁ କୁହନ୍ତୁ, ଆମକୁ ସେମିତି ପ୍ରେମ କରିବା କିଏ ନାହାନ୍ତି। ସେ ମତେ ଓ ଆପଣମାନଙ୍କୁ କେମିତି ଜିତିଲେ? ଖଣ୍ଡା ଦେଖେଇ ଜିତି ନାହାନ୍ତି, ହଁ, କିଛି ପ୍ରଲୋଭନ ଦେଖେଇ ଜିତି ନାହାନ୍ତି। କେମିତି ଜିତିଲେ? ପ୍ରେମରେ ଜିତିଲେ। ଖ୍ରୀଷ୍ଟଙ୍କର ପ୍ରେମ ମତେ ଆକର୍ଷଣ, ଖ୍ରୀଷ୍ଟଙ୍କ ପ୍ରେମ ତାଙ୍କ ନିକଟକୁ ଆମକୁ ନେଇଗଲା। ସେଥିପାଇଁ ଏଇ ଜାଗାରେ ପାଉଲଙ୍କର ସାକ୍ଷ୍ୟ, ତାଙ୍କ ପ୍ରେମକୁ ଆମେ ବୁଝିବାର ଆବଶ୍ୟକ। ଖ୍ରୀଷ୍ଟଙ୍କର ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ, ଅଲଗା କରିଦେବ? ଏଟା କଣ? ଏଇଟା ହେଲା ସମ୍ପର୍କ। ସେ ସ୍ତ୍ରୀ ତାଙ୍କର ସାକ୍ଷ୍ୟରେ କହୁଥିଲେ, ଏଇଟା ହଉଛନ୍ତି ମୋର ସ୍ୱାମୀ, ମୋତେ ବହୁତ ପ୍ରେମ କରୁଛନ୍ତି, 2 କୋଟି ଟଙ୍କା ଦେଲେ ବି ମୋର ସ୍ୱାମୀକୁ ମୁଁ ଛାଡ଼ିବି ନାହିଁ। ଏଇଟା ଧର୍ମ କର୍ମ ନୁହେଁ। ଏଇଟା କଣ? ଏଇଟା ସମ୍ପର୍କ। ଯୋଉ ସମୟରେ ଆମେ ଯୀଶୁଙ୍କ ପାଖକୁ ଆସିଲୁ, ଆମର ଗୋଟେ ସମ୍ପର୍କ ହେଇଗଲା, ତାଙ୍କ ସହିତ ଆମର ସମ୍ପର୍କ ଅଛି। ସେଥିପାଇଁ ଆଜି ଏଇଟା ତାଙ୍କର ପ୍ରେମକୁ ଆମେ ବୁଝିବାର ଅଛି। ସେ ପ୍ରେମରେ ଆମକୁ ଜିତିଲେ। କେମିତି ଜିତିଲେ? ପ୍ରେମରେ ଆମକୁ ସେ କଣ କରିଛନ୍ତି? ଜିତିଛନ୍ତି। ଏ ବାକ୍ୟକୁ ଟିକେ ରଖନ୍ତୁ। ପରମ ଗୀତକୁ ଆସିବେ ଆପଣ, 1 ଅଧ୍ୟାୟ। 1 ପଦରୁ 2 ପଦରୁ ପଢୁଛି। ସେ ଆପଣା ମୁଖ ଚୁମ୍ବନରେ ମତେ ଚୁମ୍ବନ କରନ୍ତୁ, କାରଣ ତୁମ୍ଭ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା ଉତ୍ତମ। ତାଙ୍କ ପ୍ରେମ କେମିତି ବୋଲେ, ଦ୍ରାକ୍ଷାରସର ନିଶା ଯେତେ ଉତ୍ତମ ନାହିଁ, ତାଠୁ ଉତ୍ତମ କାର ନିଶା? ତାଙ୍କର ପ୍ରେମର ନିଶା। ଏଇଟା ହଉଛି ତାଙ୍କର। ସେଥିପାଇଁ ମଦୁଆ ମଦ ଛାଡୁଛି। କାହିଁକି ଛାଡୁଛି ସେ? କାରଣ ସେ ଜାଣୁଛି ଏ ନିଶା ଏତେ ଭଲ ନିଶା ନାହିଁ, ଏ ନିଶା ମତେ ବର୍ବାଦ କରିଦବ, ମତେ ନଷ୍ଟ କରିଦବ। ମାତ୍ର ଯୀଶୁଙ୍କର ପ୍ରେମର ନିଶା ମତେ କଣ କରିବ? ମତେ ଗଠନ କରିବ, ମତେ ତିଆରି କରିବ। ଆମର ଯୋଗେନ୍ଦ୍ର ଭାଇଙ୍କର ଶ୍ୱଶୁର ଏକ ନମ୍ବର ମଦୁଆ। ମଦ ପିଇ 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 ଆମେ ଭାବୁଥିଲୁ ଆଉ ଏ ବଞ୍ଚିବେ ନାହିଁ ବୋଲି। ସନ୍ଧ୍ୟା ହେଲା ବୋଲି କହିଲେ ସେ ଆଇବେ ନାହିଁ। କେତେବେଳେ ଯୋଗେନ୍ଦ୍ର ଭାଇ ସାଇକେଲ ଧରିକିନା ସେ କନେପୁଡ ଆଡେ ଖୋଜିବାକୁ ଯିବେ, କେତେବେଳେ ବସଷ୍ଟାଣ୍ଡ ଆଡେ ଖୋଜିବାକୁ ଯିବେ, ଇଆଡେ ଖୋଜିବାକୁ ଯିବେ। ଏଠି ସେଠି କୁକୁର ପଡିଲା ପରି ପଡିକିନା ରହୁଥିଲେ।
ସେ କହୁଥିଲେ ଯେ ମୋର ସ୍ତ୍ରୀକୁ ଛାଡ଼ିବି, ମାତ୍ର ମଦକୁ ଛାଡ଼ିବିନି। ମଦ କେମିତି ଲାଗୁଛି କି? ଛାଡ଼ିବି ନାହିଁ ବୋଲୁଥିଲେ। ମାତ୍ର ଯୀଶୁଙ୍କ ପ୍ରେମ ତାଙ୍କୁ ବଦଳେଇଲା। ଯୀଶୁଙ୍କ ପ୍ରେମ ବଦଳେ। ଆଜି ଦେଖିବେ, ଆଜି ଆମର ଚର୍ଚ୍ଚରେ ଏମିତି କୋଉ ମିଟିଂ ନାହିଁ ଯୋଉ ମିଟିଂରେ ସେ ବସୁନାହାନ୍ତି। ବାଇବଲ ଲଭର ଟ୍ୟୁଟର୍ସ କୁହନ୍ତୁ, ସକାଳୁ ସକାଳୁ ସବୁବେଳେ ହାଜିର। ତାଙ୍କ ପାଖରେ ସେ କହିପାରିଥାନ୍ତେ, ବସିଥାନ୍ତି ଯେ କଣ କରିବା, ମୋବାଇଲ ନାହିଁ ମୋର ପାଖରେ। ନାଇଁ, ବସିଥାନ୍ତି ଯେ କଣ କରିବା, ନେଟୱାର୍କ ନାହିଁ ମୋ ପାଖରେ। ପ୍ରେମ କୌଣସି ବାହାନା ଖୋଜେ ନାହିଁ। Praise the Lord. ଏଇଟା ସେ ଜାଣିଲେ। ସେ ପିଇକିନା ପୁରା ଟୁମ୍ ହେଇକି ରହିବାଟା, ସବୁବେଳେ ହଲି ଯାଉଥିଲେ ଏମିତି। ଏବେ ପ୍ରେମ, ଯୀଶୁଙ୍କ ପ୍ରେମରେ ସେ ଟୁମ୍ ହେଇକିନା ଅଛନ୍ତି। Praise the Lord. ଏଇଟା ହଉଛି ସେ ପ୍ରେମ। ଏଇଟା ଏମିତି ପ୍ରେମରେ ଟୁମ୍ ହେଇ ରହିବାର ଅଛି। ଟୁମ୍ ହେଇ ରହିଗଲେ ପାଗଳ ବୋଲି କହିବେ। ଆମେ ସେମିତି ସେ ପାଗଳ ପାଗଳ, ତାଙ୍କୁ କିଏ ଜଗୁନାହାନ୍ତି, ମାତ୍ର କୁଆଡେ ଲୁଚି ଯାଇକିନା ପିଇ ଦେଇକିନା ସେ ଆସୁନାହାନ୍ତି। ସେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଉଲଙ୍କର ଏଟା ଚ୍ୟାଲେଞ୍ଜ। ଆମର ଖ୍ରୀଷ୍ଟିଆନିଟି କୌଣସି ଦୁର୍ବଳତା ନାହିଁ, ଏଟା ଦୁର୍ବଳ ଧର୍ମ ନାହିଁ। ଏଟା ଯେ ଡାଲିରେ ବଦଳିଯିବ, ଚାଉଳରେ ବଦଳିଯିବ, କିଛି ଟଙ୍କା ଦେଲେ ବଦଳିଯିବ, କିଛି ମଦ ଦେଲେ ବଦଳିଯିବ, ଏମିତି ନାହିଁ ଏଟା। ସେଥିପାଇଁ ଖ୍ରୀଷ୍ଟିଆନିଟି ବହୁତ ବହୁତ ଶକ୍ତିଶାଳୀ। ଆଜି ପ୍ରଭୁ ମଧ୍ୟ ଶୈତାନକୁ ଚ୍ୟାଲେଞ୍ଜ କରୁଛନ୍ତି, ତୁ ପାରୁଛୁ ବୋଲି କହିଲେ ମୋର ଗୋଟେ ବିଶ୍ୱାସକୁ ନେଇ ଦେଖା, ନେଇ ଦେଖା। ତୁ ଆମକୁ ଯେତେ ପ୍ରଲୋଭନ ଦେଲେ ମଧ୍ୟ ଆମେ ଯାଉନ ବାହାର। କାହିଁକି? ତାଙ୍କର ପ୍ରେମକୁ ଆମେ ଚାଖିଛୁ ଆମେ। Praise the Lord. ପ୍ରେମକୁ ଆମେ ଚାଖିଛୁ ଆମେ। ଅନ୍ୟ କୌଣସି ଜାଗାରେ ପ୍ରେମ ନାହିଁ, ମାତ୍ର ପ୍ରେମ କୋଉଠି ଅଛି? ଖ୍ରୀଷ୍ଟିଆନିଟିରେ ପ୍ରେମ ଅଛି। ଆମକୁ କୌଣସି ପ୍ରଲୋଭନ ଦେଖିକିନା ଏ ସ୍ଥାନକୁ ଅଣାଯାଏ ନାହିଁ। ଏଇଟା ଆମେ ସମସ୍ତଙ୍କୁ କହିବାର ଆବଶ୍ୟକ ରହିଛି। ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ପ୍ରେମ ଉପରେ ଆଧାରିତ, ଏଇଟା ଅଟେ ଆଧାରିତ। ଆମର ଗୋଟେ ଭାଇ ଭୁଲ ବାଟକୁ ଗଲେ ଆମେ ତାକୁ ମାରିବାକୁ ପିଟିବାକୁ ଯାଉନୁ, ଆମେ ତା ପ୍ରାର୍ଥନା କରୁଛୁ, ପ୍ରେମରେ ବୁଝାଉଛୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଲେଖାଗଲା ଯେ କାରଣ ତୁମ୍ଭ ପ୍ରେମ ଦ୍ରାକ୍ଷା ରସ ଅପେକ୍ଷା ଉତ୍ତମ। ତା ପଛେ ମୁଁ ପଢୁଛି, ଶୁଣନ୍ତୁ। ତୁମ୍ଭ ସୁଗନ୍ଧି ତୈଳର ସୁବାସ ଉତ୍ତମ, ତୁମ୍ଭର ନାମ ଧଳା ସୁଗନ୍ଧି ତୈଳ ସ୍ୱରୂପ, ତେଣୁ କୁମାରୀ ଗଣ ତୁମ୍ଭକୁ ପ୍ରେମ କରନ୍ତି। ଚାରିପଦ ଟିକେ ଶୁଣିବେ। ମତେ ଆକର୍ଷଣ କର, ନାଇଁ କି? ମତେ ଠେଲା ପେଲା କର ବୋଲି ଲେଖା ହେଇଛି କି? ଠେଲା ପେଲା କରିଥିଲେ ପିଣ୍ଟୁ ଭାଇମାନେ ବର୍ଷାକୁ ଆସିଥାନ୍ତେ? ହଁ, ନାଇଁ କୁହନ୍ତୁ। ଏଇ ଯୋଉ ହରିବନ୍ଧୁ ଭାଇମାନେ, କଣ ଦରକାର ଅଛି? ଫୋନ ଗୋଟେ କରିଥାନ୍ତେ, ଭାଇ ବର୍ଷା ହଉଛି ଭାଇ। ଆହୁରି ସାମଲ ଭାଇ କଣ କରିଥାନ୍ତେ? ଟିକେ ଜଗ ଜଗ, ଟ୍ରେନ ପଠେଇ ବୋଲିଥାନ୍ତେ କି? ନାଇଁ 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 ନାଇଁ, ଯୀଶୁଙ୍କ ପ୍ରେମ ଆମକୁ ଆକର୍ଷଣ କରିଛି। Praise the Lord. ଆକର୍ଷଣ ଆମକୁ କରିଛି। ଆଜି ଚାରି ଜଣ ଭାଇ ମତେ କାଲି ସନ୍ଧ୍ୟାରେ ଫୋନ କଲେ, ଭାଇ କାଲିକୁ ଆମେ ଟିକେ ପ୍ରାର୍ଥନା ଆସିପାରିବୁ। ତାଙ୍କର ଦୁଃଖ ତାଙ୍କୁ କହୁଥିଲେ, କାହିଁକି? ନାଇଁ ଭାଇ, ଆଖି ହେଇଯାଇଛି, ଏ ଦିନମାନଙ୍କ ଆଖି ରୋଗ ଚାଲିଛି ବେଶୀ ହେଲା। ଆମେ ଆସିଥାନ୍ତୁ, ଗୋଟେ ସପ୍ତାହ ପ୍ରାର୍ଥନା ନ ଆଇଲେ ଆମକୁ କେତେ କଷ୍ଟ ଲାଗୁଛି। ଆସିଥାନ୍ତୁ ଯେ ଆମେ ଆସିଲେ ଆହୁରି ଚାରି ଜଣଙ୍କୁ ଆହୁରି ଆମେ ସେଟା ଦେଇଦେବୁ, ବାଣ୍ଟି ଦେବୁ କାଳେ ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ପାଇଁ ଏଠି ଆପଣମାନେ ଆସୁଛନ୍ତି, ବସୁଛନ୍ତି, ଚାନ୍ଦା ପକଉଛନ୍ତି, ଆମେ ମନ ମଇଳା କଥା କହିଲେ ଶୁଣୁଛନ୍ତି, ଯାଉଛନ୍ତି, କଣ ପାଇଁ? ହଁ ଭାଇ, ଏଠି ତ ଆମେ ଠେସୁଛୁ କି ନାହିଁ ଆମେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ ଚ୍ୟାଲେଞ୍ଜ କରିବା ପାଇଁ ମୁଁ ମଧ୍ୟ ଅନେକ ସମୟରେ ଚ୍ୟାଲେଞ୍ଜ କରେ। ଆମର ଚର୍ଚ୍ଚ ଗୋଟେ ବିଶ୍ୱାସୀକୁ ଯଦି ତୁମେ ନେଇପାରୁଛ, ତୁମେ ନେଇଦିଅ, ନେଇଯାଅ, ଆସ। ତୁମେ ଯୋଉ ହିନ୍ଦୁ ଭାଇ ଭଉଣୀ ମାନେ କହୁଛ ଫୁସରେଇ ଫୁସରେଇକି ନେଇଛ ବୋଲି କୁହ, ତୁମେ ଆସିକିନା ଆମକୁ ଫୁସରଉନ, ଫୁସରେ ଯା, ଫୁସରାଅ, ହଁ ଫୁସରେଇ ଦେଖ। ତୁମକୁ ଗୋଟେ ସାର୍ଟ ଦବୁ, ଦିଅ, ପିନ୍ଧିବୁ ଆମେ। ନାଇଁ, ଗୋଟେ ପ୍ୟାଣ୍ଟ ଦବୁ, ଦିଅ, ଆମେ ପିନ୍ଧିବୁ ଆମେ। ଆସ ଆସ, ତୁମେ ଖାଇବ, ଖାଇବୁ ଆମେ, ମନା କରିବୁ କି ଆମେ? ହଁ, ଠାଟି ଏତେ ଖାଇବୁ। Praise the Lord, ବଢିଆ ରାନ୍ଧିଥିଲ, ହଉ ଠିକ ଅଛି, ହଁ ପ୍ରଭୁ ମତେ ଜଗାଇଲେ ବୋଲି ପଳାଇବୁ।
କେତେ ଦିନ ଏଇ ପ୍ରକାର ମିଛ କଥା ଗୁଡ଼ିକ ତୁମେ କହିବା କହୁଛ? ହଁ? ତୁମର ଧର୍ମରେ ଅନେକ ଦୁର୍ବଳତା ଅଛି। ତୁମର ଧର୍ମ ଗୋଟେ ମନୁଷ୍ୟକୁ ଯାହା ଯାହା ଆବଶ୍ୟକ ଯୋଗେଇ ପାରୁନାହାନ୍ତି, ସେଥିପାଇଁ ଲୋକମାନେ ସେମାନେ ସତ୍ୟ ଧର୍ମ ଆଡ଼କୁ ଫେରୁଛନ୍ତି। କୁହନ୍ତୁ, ଏଟା ଗୋଟେ ଧର୍ମ କି? ମୁଣ୍ଡରୁ ଜଣେ ବାହାରିବ? ନାଇଁ, କୁହ ମତେ ଦେଖି, ମୁଣ୍ଡରୁ କଣ ବାହାରିବ? ଉଗୁଣି ଆଗ ବାହାରିବ। ବୋଲେ ଏଟା କି ରୂପ ଏଟା? ନାଇଁ, ଫାଲନା ଲୋକମାନେ ମୁଣ୍ଡରୁ ବାହାରିଲେ, ସେ ଭେଣ୍ଡିଆ ତ କହିଛନ୍ତି, ହଁ, ତାଙ୍କର ଭିଡିଓରେ ବାମଣ ମାନେ କୋଉଠୁ ବାହାରୁଛନ୍ତି? ଦେଖ, ବ୍ରାହ୍ମଣ ଧର୍ମ ନାହିଁ, ପୁଣି ବ୍ରାହ୍ମଣ କଣ କର୍ମ ବୋଲି କହୁଛନ୍ତି। ତାପଛେ ଭାଇ, ଏ ହାତରୁ କିଏ ବାହାରିଲେ? କ୍ଷତ୍ରିୟ ମାନେ। ଖାଲି ମାରା କଟା କରିବା ଲୋକ ଏଠି ବାହାର। ଏମିତି ଗୋଟେ ଥିବ କେବେ? ମତେ ଗୋଟେ ଭଲ ଭାବରେ କୁହନ୍ତୁ। ଏ ରାମ ଭାଇଙ୍କର ଚାରିଟା ପିଲା ଟୋକି। ବଡ ଝିଅ ସୁଶୀଳା ମୁଣ୍ଡରୁ ବାହାରିଲା। ବୋଲେ ଆଶ୍ଚର୍ଯ୍ୟ ଲାଗିବ ଏଇଟା ତ। ତୁମେ ଚାରିଟା ପୁଅ ଝିଅକୁ ସମାନ ଦେଖୁଛ ନା ଭିନ୍ନ ଭିନ୍ନ ଦେଖୁଛ? ସୁଶୀଳା ଗୋରି ଅଛି, ତତେ ଭଲ, ତୁ ମୁଣ୍ଡରୁ ବାହାରିଛୁ। ତା ପଛେ ମଞ୍ଜୁଳା କୋଉଠୁ ବାହାରିଛି? ହାତରୁ ବାହାରି ବାବୁ। ହଁ, ଏବେ କି ପଟା କୋଉଠୁ ବାହାରିଛି? ନାଇଁ, ଏଇ ସବୁ ଡ୍ରାମା କେତେ ଦିନ ଚଳେଇବ କୁହ? ଆମମାନେ ପୁଣି ଶୂଦ୍ର ଲୋକମାନେ, ଆମେ କୋଉଠୁ ବାହାରିଛୁ? ଆମେ
ପାଦ।
ବୁଝିଛ ନା ଗୋଟେ କଥା? ଦିନେ ଦୁଇ ଭାଇ ଥିବେ, ସେମାନେ ନାଇଁ କି ସମ୍ପତ୍ତି ଭାଗ କରିବାର ଥିବ। ସେମାନେ ବାପା ମରିଯିବେ, ସମ୍ପତ୍ତି ଭାଗ କରିବାର ଥିବ। ସେଇ ସମୟରେ ବଡ ଭାଇ ବହୁତ ଚାଲାକ, ସାନ ଭାଇ ନିରୀହ ଟିକେ। ସେ କହିବ, ଦେଖ, ବାପା ଆମ ପାଇଁ ଗୋଟେ କମ୍ବଳ, ଗୋଟେ ବଢିଆ କମ୍ବଳ ଛାଡି ଯାଇଛନ୍ତି। କହିଲେ ଭାଗ କରିବାର ନାହିଁ କମ୍ବଳ। ସେ କଣ ଭାଗ କରିବ? କାମ କରିବା, କମ୍ବଳ ଦିନ ବେଳେ ତୋର, ରାତିରେ ମୋର। ଭଲ ଭାଗ କି ନାହିଁ? ଦିନ 12 ଘଣ୍ଟା ତୋର ରେ ବାବୁ, ଦିନରେ କିଏ ଘୁଡେଇବ କମ୍ବଳ କୁହନ୍ତୁ? ହଁ, କେତେ ବଢିଆ ଭାଗ। ତାପରେ କହିବ, ବାପା ଗାଈ ଛାଡି ଯାଇଛନ୍ତି, ଗୋଟେ କାମ କରିବୁ, ଗାଈର ସାମ୍ନା ଆଡେ ପାଟି ଆଡେ ତୋର, ସେ କ୍ଷୀର ଦୁଇବା ଆଡେ ମୋର। ବୋଲେ ତୁଇ ଖୁଆଇବୁ ତୁଇ, କ୍ଷୀର ଦୁଇବି ମୁଇଁ। ବୋଲେ କେତେ ବଢିଆ ଭାଗ। ସେ ଆରି କହିବ, ବାପା ଗଛ ଛାଡି ଯାଇଛନ୍ତି, ହେଲେ କଣ କରିବା ଜାଣିଛ? ଗଛର ମୂଳ ମୂଳ ତୋର, ଉପରଟା ମୋର। ସେ ଦେଖିଲା, ମୁଇଁ ରାତିରେ ଥୁରୁଥୁରୁଛି, ସେ କମ୍ବଳ ଘୋଡେଇଛି, ମୁଇଁ ଗାଈକୁ ଖୁଆଉଛି, ସେ କ୍ଷୀର କାଢୁଛି, ମୁଇଁ ଗଛରେ ପାଣି ଦଉଛି, ସେ ଫଳ ପାଉଛି। ଆକୁ ମୁଇଁ ସେଠି ବୁଦ୍ଧି ଆଇଲା, ଗୋଟେ କାମ କଲା ସେ। ଦିନ ବେଳେ କମ୍ବଳ କାର? ମୋର। ମସ୍ତ କିନି ପାଣିରେ ବତୁରେଇ ଦେଲା, ବତୁରେଇ ଦେଲା। ତାପରେ ରାତିକୁ ଦେଖିଲା ଶୁଖି ନାହିଁ, ସେ କେମିତି କରି ଘୋଡେଇବ କୁହନ୍ତୁ? ବୋଲେ ବୁଦ୍ଧି କେତେ ବଢିଆ ବୁଦ୍ଧି। ତାପରେ କହିଲା, ହଉ ଠିକ ଅଛି, ଗାଈର ସାମ୍ନାଟା ମୋର ତ ଠିକ ଅଛି। ସେ ଗାଈ ଖୁଆଇଲା ନାହିଁ ଆହୁରି କ୍ଷୀର ଦୁଇଲା କୋଉଠୁ ବାହାରିବ? କିରେ କଣ ମୋର ଭାଗ, ମୁଁ ଯେମିତି କରିବି। ହଁ, ତାପରେ କହିଲା, ତଳର ଗଛ କାରଟା? ମୋରଟା। ଟାଙ୍ଗିଆ ଧରି ତ ଗଲା, କାଟିବି ମୋରଟା ମୁଇଁ କାଟିବି। ଆରେ, ଏଇ ସବୁ ଡ୍ରାମା ଯାକ କରି ଲୋକଙ୍କୁ ତୁମେ କେତେ ଦିନ ଶୋଷଣ କରିବ? କେତେ ଦିନ ଶୋଷଣ ତୁମେ କରିବ ଲୋକମାନଙ୍କୁ? ଏଇ ପ୍ରକାର ଶୋଷଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମ ଆମକୁ ଉଦ୍ଧାର କରିଛି। ପ୍ରିୟ, ସେ ପ୍ରେମ ଦେଖିକି ନା ଯୀଶୁଙ୍କ ପାଖରେ ଭେଦଭାବ। Praise the Lord. ଯୀଶୁଙ୍କ ପାଇଁ ସମସ୍ତେ ସମାନ। ଯିହୁଦୀ ହଉ, ଗ୍ରୀକ ହୁଅନ୍ତୁ, ଦାସ ହୁଅନ୍ତୁ, ସ୍ୱାଧୀନତା ହୁଅନ୍ତୁ, ଉଚ୍ଚ ଜାତି ବଡ ଜାତି ହୁଅନ୍ତୁ, ସମସ୍ତେ ଯୀଶୁଙ୍କ ପାଇଁ ସମାନ ଅଟନ୍ତି। ସେଇଟା ଦେଖିକିନା ଆମେ ଯୀଶୁଙ୍କ ପାଖକୁ ପଳାଇବୁ। ତେବେ ଆଜି କିଏ ଖୁସିରେ ମଧ୍ୟ ଆମେ ଯାଉନାହୁଁ, କାରଣ ଖ୍ରୀଷ୍ଟିଆନିଟି ହେଉଛି ସତ୍ୟ ଧର୍ମ।
ଏଇଟା ହଉଛି ଶକ୍ତିଶାଳୀ ଧର୍ମ। ଏଠିରୁ କାହାକୁ ବାହାର କରି ତୁମେ ନେଇପାରିବ ନାହିଁ, ଖୁସିରେ ନେଇପାରିବ ନାହିଁ। ଦେଖନ୍ତୁ, ପୃଥିବୀରେ ସବୁଠୁ ଅଧିକ ଲୋକ କିଏ ଅଛନ୍ତି? ଖ୍ରୀଷ୍ଟିଆନ ଲୋକ ଅଟନ୍ତି। ଗୋଟେ ଖ୍ରୀଷ୍ଟିଆନ ଲୋକ କେବେ ଠିଆ ହେଇକିନା କହିଛି ଆମର ଖ୍ରୀଷ୍ଟିଆନ ଲୋକକୁ ସେମାନେ ଫୁସରେଇ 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 ନଉଛନ୍ତି ବୋଲିକିନା? ନାଇଁ। ମାତ୍ର ଏମାନେ କାହିଁକି କହୁଛନ୍ତି? କାହିଁକି ସେମାନେ କହୁଛନ୍ତି? କାରଣ ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା, ତାଙ୍କର ଧର୍ମ ଦୁର୍ବଳ ଅଟେ। ଲୋକ ସତ୍ୟତା ଜାଣିଲା ପରେ ସେମାନେ ସେଟାକୁ ଫେରିକିନା ଯିବେ ନାହିଁ ଆଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ମତେ ଆକର୍ଷଣ କର, ଆମ୍ଭେମାନେ ତୁମ୍ଭ ପଛେ ପଛେ ଧାଇଁବା। ଏଇଟା ହେଲା କଥା। କଣ ଲେଖାଯାଉଛି? କାହାକୁ ଆକର୍ଷଣ କର? ମତେ ଆକର୍ଷଣ କର, ମୁଁ ତୁମର ପଛରେ ଯିବ ଲେଖା ହେଇଛି କି? ହଁ, ମୋର ଜୀବନରେ ଯୋଉ ଯୀଶୁଙ୍କ ପ୍ରେମ ଦେଖିଲେ ମୋର ଘର ଲୋକ ଯୀଶୁଙ୍କ ପାଖକୁ ଆସୁଛନ୍ତି। Praise the Lord. ପ୍ରେମ ଲୋକଙ୍କୁ ଆକର୍ଷଣ କରେ, କାହିଁକିନା ଖ୍ରୀଷ୍ଟିଆନିଟିରେ ପ୍ରେମ ରହିଛି ଆଉ ସେଇ ପ୍ରେମ ଲୋକମାନଙ୍କୁ ପରିବର୍ତ୍ତନ କରୁଛି। ଏମିତି ପ୍ରେମ ଅଲଗା ଜାଗାରେ ଆପଣମାନେ ଦେଖିପାରିବେ ନାହିଁ। ସେଟା ହଉଛି ସତ୍ୟ ପ୍ରେମ, ଆଗାପେ ପ୍ରେମ ସେଟା। ସେଥିପାଇଁ ଆମର ଖ୍ରୀଷ୍ଟିଆନିଟି ଶକ୍ତିଶାଳୀ ଅଟେ। ଏଠି ପ୍ରେମ ଯୋଉଟା ଆବଶ୍ୟକ ରହିଛି, ମନୁଷ୍ୟକୁ ଯୋଉଟା ଦରକାର ସେଇଟା। ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରେମ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଠିକ ଅଛି। ତେବେ ପାଉଲ ଏଠି ଯୋଉ କହୁଛନ୍ତି, ତା ପଛେ ମୁଁ ଆଗକୁ ବଢିବି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ଏଇଟା ପାଉଲ ଗୋଟେ ପ୍ରଶ୍ନ ପଚାରିଲା ପରେ ସେ ଉତ୍ତର ଦଉଛନ୍ତି। କି ସଙ୍କଟ ଗଣ କେତେଟା? ଏକ। କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ। କେତେଟା?
ଆଠଟା।
ଆଠଟା। ବୁଝନ୍ତୁ, ଡରଉଛନ୍ତି, ସଙ୍କଟ ଦେଇ ଡରଉଛନ୍ତି, ଅମୁକ ଦେଇ ଡରଉଛନ୍ତି। ତା ପଛେ ସେ କଣ ଲେଖୁଛନ୍ତି? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହେଉଅଛୁ। ତା ପଛେ 37, 37, ତଥାପି ସେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତ୍ର ଭାବରେ ବିଜୟୀ ଅଟୁ। Praise the Lord. କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। Praise the Lord. ଏଇଟା ହଉଛି ଆମର ଫାଉଣ୍ଡେସନ, ଏଇଟା ଆମର ମୂଳଦୁଆ। ଏଇଟା ଆମକୁ ଆମର ଉତ୍ତମ ସ୍ୱାସ୍ଥ୍ୟ, ଆମର ଭଲ ଘର ନାହିଁ, ତାଙ୍କର ପ୍ରେମ ତାଙ୍କ ପାଖରେ ଆମକୁ ବାନ୍ଧିକିନା ରଖିଛି। ସେଥିପାଇଁ ସେ ଚ୍ୟାଲେଞ୍ଜ ସହିତ ଗୋଟେ ଖ୍ରୀଷ୍ଟିଆନ କହୁଛି, ମତେ କେହି ବଦଳାଇ ପାରିବ ନାହିଁ। ମୁଁ ଧର୍ମ ପରିବର୍ତ୍ତନ କରିନାହିଁ, ମୁଁ ଅଧର୍ମରୁ ମୁଁ ଧର୍ମକୁ ପଳେଇ ଆସିଛି। ସେଥିପାଇଁ ଯୋଉ ଯୋଉ ମିଛ କଥା ଗୁଡ଼ିକ ଆମମାନଙ୍କୁ କହୁଛନ୍ତି, ଆଜିକାଲି ଏମିତି ସିଚୁଏସନ ହେଲା ଭିକାରୀକୁ 10 ଟଙ୍କା ଦେବାଟା ମିଶା କଷ୍ଟ ହଉଛି। ଦେଲେ କଣ ବୋଲି କହିବେ?
ଖ୍ରୀଷ୍ଟିଆନ ଧର୍ମ
ଧର୍ମ ପରିବର୍ତ୍ତନ। କାହାକୁ ଟିକେ ଡ୍ରେସ ଦେବାଟା କଷ୍ଟ ହେଇଯାଉ। ଏମିତି ପ୍ରକାର ସିଚୁଏସନ ହେଇଯାଇଛି। ଆସନ୍ତୁ, ଆଉ ବାକ୍ୟ ଆପଣମାନଙ୍କୁ ଦେଖେଇବି। ଲୂକ 8 ଅଧ୍ୟାୟକୁ ଆସିବି। ଗୋଟେ ମିନିଟ। ରେଫରେନ୍ସଟା ଠିକରେ ନ ଦେଖିଥିଲେ ଲୂକ କି କେତେରେ କି ଏଇ ଜାଗାରେ ନାହିଁ ତ। ଗୋଟେ ମିନିଟ।
ଏମାନଙ୍କ ହଂସା ଉଡ଼ି ଯାଉଛି, ଗୋଟେ ବାକ୍ୟ ଗୋଟେ ଅଛି, ଦେଖ ତମେ। କିଏ କାଢି ପାରିବ? ମୁଁ ୟାକୁ କାଢିବି। ମାର୍କ 8 କାଢ, ମୁଁ ଲୂକ କହିଲି, ସରି। 8ର 1ରୁ ପଢିବା। ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକ ସମୂହ ପ୍ରତି ମୋହର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି, ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଦେଖନ୍ତୁ, ଖ୍ରୀଷ୍ଟିଆନିଟିରେ କଣ ଅଛି? ଦୟା ଅଛି। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଏଠି କିଏ କହିଲେ? ସେ କହୁଛନ୍ତି ଏମାନେ 3 ଦିନ ହେଲାଣି ମୋ ସହିତ ଅଛନ୍ତି, ଏମାନଙ୍କ ପାଖରେ କଣ ନାହିଁ? ଏମିତି ଆମର ପରମେଶ୍ୱର ଅଟନ୍ତି। କହିବାକୁ ପଡେ ନାହିଁ, ଜଣେଇବାକୁ ପଡେ ନାହିଁ। ଆମକୁ କଣ ଆବଶ୍ୟକ ଆମେ ନ ମାଗିବା ପୂର୍ବରୁ ଆମର ପରମେଶ୍ୱର ଜାଣନ୍ତି। ଏଥିପାଇଁ ଲୋକ ଯୀଶୁଙ୍କ ପଛରେ ଚାଲନ୍ତି। ଏଇ ଯୋଉ କେତେ ଦିନ ରହିଛନ୍ତି ଏମାନେ, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ, ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ସେମାନେ ଯୀଶୁଙ୍କ ସହିତ ଅଛନ୍ତି। ସେମାନେ କିଛି ପ୍ରଲୋଭନ ଯୀଶୁ ଦେଖେଇ ନାହାନ୍ତି। ଯୀଶୁଙ୍କର ବାକ୍ୟ ଏତେ ଶକ୍ତିଶାଳୀ, ଏ ଯୀଶୁଙ୍କର ବାକ୍ୟକୁ ଶୁଣିବା ପାଇଁ, ତାଙ୍କର ସହିତ ରହିବା ପାଇଁ ସେମାନେ ଅଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ସହିତ ରହୁ, ସେ ଆମକୁ କଣ ଦରକାର, କଣ ଆବଶ୍ୟକ, ସେ ସବୁ ଜାଣନ୍ତି। ଏଥିପାଇଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପଛରେ ପାଗଳ। ଏଠି ଲେଖାଯାଉଛି, ଭଲ ଭାବରେ ଆମେ ପଢିବା। ଆମେ ଦେଖନ୍ତୁ ଯୀଶୁଙ୍କର ମନୋଭାବ ସେମାନଙ୍କ ପ୍ରତି କେମିତି। ଲୋକ ସମୂହ ପ୍ରତି ମୋହର ଦୟା ହେଉଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ। ଅନେକ ଥର ଆମେ, ଆପଣମାନେ ବି ଯାହା ଅନୁଭବ କରିଥିବେ, ଚର୍ଚ୍ଚକୁ ଆଇବା ସମୟରେ ଦାନ ପକେଇବା ପାଇଁ କେତେ ଟଙ୍କା ପଇସା ନଥିବ। କାହାର ସେମିତି କେବେ ହେଇଛି କି? ନାଇଁ। ଚର୍ଚ୍ଚକୁ ଆଇଲା ବେଳେ ଅନେକ ସମୟରେ ଦାନ ପକେଇବା ପାଇଁ ମଧ୍ୟ କିଛି ପଇସା ନଥିବ। ପରମେଶ୍ୱର ଜାଣନ୍ତି କି ନାହିଁ ଏସବୁ ଯାକ? ଜାଣନ୍ତି। କେତେବେଳେ ଆମ ଘରେ ଚାଉଳ ନଥିବ, କେତେବେଳେ ଆମ ଘରେ ଡାଲି ନଥିବ, ଆମକୁ କୋଉ ଲୋକ ଦଉନାହାନ୍ତି, ପରମେଶ୍ୱର ଆମକୁ ଯୋଗାଉଛନ୍ତି। ଏଇଟା ଯୋଉ ଦୟା ରହିଛି ଆମର ସାକ୍ଷ୍ୟ ଅନ୍ୟଠାରେ ଏମିତି ସାକ୍ଷ୍ୟ ତ ନାହିଁ ଯେ ମୁଁ ଏମିତି ଅଭାବରେ ଥିଲି, ମତେ ଆମର ଫାଲନା ଏମିତି ଯୋଗାଇ ଦେଲେ, ସିଏ ସେମିତି ଯୋଗାଇ ଦେଲେ, ସିଏ ସେମିତି ଯୋଗାଇ ଦେଲେ। ନାଇଁ ନାଇଁ, ଏଇଟା ହଉଛନ୍ତି ପରମେଶ୍ୱର। ତାଙ୍କୁ ଜଣା, କିଛି ନ କହିଲେ ମଧ୍ୟ ସେ ବୁଝନ୍ତି ଆମର ମନର କଥା, ଆମର ଆବଶ୍ୟକ। ଏ ଲୋକମାନେ ଯାଉଛନ୍ତି ବାଟରେ କଣ ହେଇଯିବେ? ଏମାନେ ମୂର୍ଚ୍ଛା ହେଇଯିବେ, ଏମାନଙ୍କ ହୋସ ଉଡ଼ିଯିବ। ଏଥିପାଇଁ ତୁମେ କଣ କର, ଏମାନଙ୍କୁ ଖାଇବାକୁ ଦିଅ, ଏମାନଙ୍କୁ ପିଇବାକୁ ଦିଅ, ସେମାନଙ୍କୁ ଧର୍ମ ପରିବର୍ତ୍ତନ କର ବୋଲି ଲେଖାଯାଉଛି। ଖାଇବାକୁ ଦିଅ, ପିଇବାକୁ ଦିଅ। ଆମର ଖ୍ରୀଷ୍ଟିଆନିଟି ଏଥିପାଇଁ ଶକ୍ତିଶାଳୀ ଯେ ଏଇଠି ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ, ସେ ପରମେଶ୍ୱର ଆମର ପ୍ରତିପାଳକ ଅଟନ୍ତି। ଆମର ଖାଇବା ପିଇବାର ଯତ୍ନ ନେବାକୁ ସେ ଜାଣନ୍ତି। ପ୍ରିୟ, ପୃଥିବୀରେ ତୁମେ ବୁଲି ଦେଖ, यीशु के नाम से रोटी दे दे ବାବା କିଏ ଅଛନ୍ତି କି? ନାଇଁ ନାଇଁ, କୁହନ୍ତୁ। ଯେତେ ଗରିବ ଲୋକ ହେଲେ ମିଶା ଏଠି ଗୋଟେ ଯୀଶୁଙ୍କର ଫଟୋ ଗୋଟେ ଓଳେଇ ଦେଇକିନା ଆସିକିନା ଦିଅ। କେବେ ଆସିଛନ୍ତି ଆପଣଙ୍କ ଘରେ ମତେ କହି ଦେଖ। କାହିଁକି?
ଯୋଉ ପରମେଶ୍ୱରଙ୍କ ହାତ ଧରିଛନ୍ତି, ସେ ତାଙ୍କୁ କେବେ ଭିକ ମାଗବା ପାଇଁ ଦେବେ ନାହିଁ। ଏଇଟା ଅନ୍ୟ "अल्लाह के नाम से दे दे बाबा, अल्लाह तुझे दुआ देगा" କହୁଛନ୍ତି କି ନାହିଁ? ଆରେ କାର ନାଁରେ ମାଗୁଛନ୍ତି?
ଶନି ମେଳାକୁ ଯା ଦେଉଛନ୍ତି।
ଘର ଘର ବୁଲିକିନା ମାଗୁଛନ୍ତି। ଏଇଟା କିଏ କହୁନାହାନ୍ତି? ଏଇଟା ଆମର ଘରେ ଖାଇବାକୁ ନଥିବ, ଆମର ଚୁଲି ମୂଳେ ବିଲେଇ ଶୋଉଥିବ, ମାତ୍ର ମୁହଁରେ ହସ ହସ ଥିବ, କାରଣ ଆମର ଘରେ ଖାଇବାକୁ ଅଛି କି ନାହିଁ ସେ ଜାଣିଛନ୍ତି।
ହାଲେଲୁୟା।
ସେ ଯୋଗାଇବା ପରମେଶ୍ୱର ସେ। ହଁ? ଏମିତି ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଆମକୁ ଆମେ ଚିନ୍ତା କରୁଥିବୁ ସକାଳେ କେମିତି ଚଳିବୁ ଆମେ, କାମ ଦାମ ନାହିଁ। ସକାଳେ ଗୋଟେ ଫୋନ ଆସିବ, ଆସ, ଗୋଟେ କାମ ଅଛି। ସେ ଯୋଗେଇବା ପରମେଶ୍ୱର, ସେ ଆମ ପାଇଁ ଚିନ୍ତା କରିବା ପରମେଶ୍ୱର। ସେ ସେମାନଙ୍କ ପ୍ରତି ମୋର ଦୟା ହଉଛି। ଗୋଟେ ଜାଗାରେ ଲେଖା ହଉଛି, ଏମାନଙ୍କୁ ଦେଖିକିନା ସେ ଦୟାରେ ବିଗଳିତ ହେଇଗଲେ ବୋଲି ଲେଖା ହେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆମର ଖ୍ରୀଷ୍ଟିଆନିଟି ଏତେ ଶକ୍ତିଶାଳୀ। ଯାହା ଦରକାର ଏଠି ସେ ସବୁ ଯାକ ଅଛି। ଗୋଟେ ମନୁଷ୍ୟକୁ ପ୍ରେମ ଦରକାର ଅଛି, ଗୋଟେ ମନୁଷ୍ୟକୁ ଦୟା ଦରକାର ଅଛି। ଦୟା କାହା ପାଖରେ ଅଛି? ଦୟା ମାୟା କାହା ପାଖରେ ନାହିଁ। ଯୀଶୁଙ୍କ ପାଖରେ ପ୍ରକୃତ ଦୟା ରହିଛି। ଲୋକମାନଙ୍କ ଠିକ ମିଟିଂ ସରିଲା, ତୁମେ ଯେମିତି ହେଲେ ପଳେଇ ଯାଅ, ପଳେଇ ଯାଅ, ନାହିଁ। ସେ କଣ କରୁଛନ୍ତି? ଦୟା କରୁଛନ୍ତି। ସେ ଆମକୁ ଯୋଉ ପ୍ରକାର କଥା ଗୁଡ଼ିକ କହିଛନ୍ତି, 3 ପଦରେ ମୁଁ ପଢୁଛି, ଦେଖନ୍ତୁ। ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠେଇଦିଏ, ନାଇଁ କେମିତି ପରମେଶ୍ୱର? ଯଦି ମୁଁ ଏମାନଙ୍କୁ କଣ କରେ? ଭୋକର ପେଟରେ ଘରକୁ ପଠେଇଦିଏ, କେମିତି ଯିବେ ଏମାନେ? ଚାଲି ଚାଲି ଯିବେ, ବାଟରେ କିଏ ମୂର୍ଚ୍ଛା ହେଇଯିବେ, ଲେଖାଯାଉଛି ନା? ତାହେଲେ ବାଟରେ ସେମାନଙ୍କର ହଂସା ଉଡ଼ିଯିବ। ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଛନ୍ତି। କେତେ କିଛି ଦିନ ଗଲା ପରେ ଲୋକମାନେ କହିବେ, ଏ ସାମୁଏଲ ଖରା ଭାତ ଦେଇକିନା ଧର୍ମ ପରିବର୍ତ୍ତନ କରୁଛି, ରାନ୍ଧୁଛି ରବିବାର ଦିନ, ଆଉ ଏ ଖାଇରା ମାନେ ଯାଇ ଯାଇକିନା ଖାଇ ଖାଇକିନା ଧର୍ମ ବଦଳାଉଛନ୍ତି। ଏଇ ପ୍ରକାର ଟେଢା ମେଢା କଥା କହିବେ। କାହିଁକି ଖାଇବାକୁ ଦଉଛନ୍ତି? ଏଠୁ ଗଲା ବେଳେ ବାଟରେ ମିଟିଂ ସରି ଯାଇକିନା ରାନ୍ଧି ବାଢି ଖାଇଲା ବେଳେ କଣ ହେବ? ହଂସା ଉଡ଼ିଯିବ। ସେଥିପାଇଁ ଅଳ୍ପ ଟିକେ ଖାଇବାକୁ ଦିଆଯାଉଛି। ଉଦ୍ଦେଶ୍ୟ ସେ, କାହିଁକି ନା ପ୍ରଭୁ ଆମକୁ ଏ ସବୁ ଜାଗା ଶିଖାଇଛନ୍ତି। ଏଠି କାହାକୁ ଫୁସରା ଫୁସରି କରିନାହିଁ, ଖାଲି କହିବା ପାଇଁ ଚାହେଁ ଆମର ଖ୍ରୀଷ୍ଟିଆନିଟି କାହିଁକି ଏତେ ଶକ୍ତିଶାଳୀ। କାରଣ ଆମ ପାଖରେ ଖଣ୍ଡା ନାହିଁ, କାତି ନାହିଁ, କିଛି ନାହିଁ, ମାତ୍ର ଆମ ଖ୍ରୀଷ୍ଟିଆନିଟିରେ ପ୍ରେମ ଅଛି, ଆମ ଖ୍ରୀଷ୍ଟିଆନିଟିରେ ଦୟା ଅଛି। ଏ ବାକ୍ୟ ଆମେ ସବୁ ଜାଣିଛୁ, ପଢନ୍ତୁ ହେଲେ ମଧ୍ୟ। ମାଥିଉ 6 ଅଧ୍ୟାୟକୁ ଆସିବେ ଆପଣ। 25 ପଦରୁ ଆମେ ପଢିବା। ମୁଁ ପଢୁଛି, ଶୁଣନ୍ତୁ। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, ଏଇଟା ଦୁନିଆର କେହି କାହାକୁ କହିନାହାନ୍ତି, ଏମିତି କଥା କିଏ କହିନାହାନ୍ତି, କୌଣସି ଧର୍ମଗୁରୁ, କୌଣସି ପ୍ରକାର ରାଜନେତା ଏ ପ୍ରକାର କଥା କହିନାହାନ୍ତି। ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ଅବା କଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କର ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ପ୍ରିୟ ପ୍ରଭୁଙ୍କ ଲୋକ, ଏମିତି ଖୋଜନ୍ତୁ। ଆମ କୁର ଏମିତି ଚିନ୍ତା କରିବାଟା, ଏମିତି ବାକ୍ୟ କହିବାଟା କୌଣସି ଜାଗାରେ ନାହିଁ। ଯେତେବେଳେ ଗୋଟେ ବ୍ୟକ୍ତି ଏ ବାକ୍ୟ ପଢିଦିଏ, ଗୋଟେ ହିନ୍ଦୁ ଭଉଣୀ ଯେତେବେଳେ ବାକ୍ୟ ପଢିଲେ ସେ ଆଶ୍ଚର୍ଯ୍ୟ ହେଇଗଲେ। ତାକୁ ଆମେ ନୂତନ ନିୟମ ଦେଇଥିଲୁ, ପଢିକିନା କହିଲେ, ତୁମର ପରମେଶ୍ୱର ଏମିତିଟା କି ପରମେଶ୍ୱର ତୁମ ପାଇଁ ଏତେ ଚିନ୍ତା କରୁଛନ୍ତି? ତୁମେ କଣ ଖାଇବ, କଣ ପିଇବ, ତୁମେ ଚିନ୍ତା କରୁନି, ସେ ଏମିତି କେମିତି କହୁଛନ୍ତି? ଆରେ କାହିଁକିନା ଆମର ତାଙ୍କ ସନ୍ତାନ ସନ୍ତତି ଅଟୁ ଆମେ। ବୁଝନ୍ତୁ, ମୁଁ ଦିନେ ସେ ଆମର କଟେଜ ପ୍ରେୟରରେ ଗୋଟେ ବାକ୍ୟ ପଢଉଥିଲି, ଜଙ୍ଗଲରେ କଣ କରନ୍ତି? ଘାସକୁ ସେ ବଢଉଛନ୍ତି। ବଢଉଛନ୍ତି କି ନାହିଁ?
ବଢଉଛନ୍ତି।
କାହାର ପାଇଁ? ବୋଲେ ଯେ ଗାଈ ମାନଙ୍କୁ ଏତେ ଚିନ୍ତା କରୁଛନ୍ତି, ଆମକୁ କେତେ ଚିନ୍ତା କରୁନଥିବେ ବୁଝନ୍ତୁ। ପତ୍ର ଘାସ ଗୁଡିକ ଆମେ କିଏ ଅଛୁ, ଏଟା ବୁଣିଥିବା, ଏଟା ଜନ୍ ଭାଇଙ୍କର ଗାଈ ଖାଇବେ, ଏଟା ବୁଣିଥିବା ବଡ ଭାଇଙ୍କର ଗାଈ ଖାଇବେ। ଆମେ ଧାନ ପାଇଁ ମଞ୍ଜି ବୁଣୁଛୁ କି? ସେ ଗାଈଙ୍କ ପାଇଁ, ପଶୁ ପକ୍ଷୀ ମାନଙ୍କ ପାଇଁ ଚିନ୍ତା କରି ବଣ ଭିତରେ ଘାସ ଗୁଡିକ ବଢଉଛନ୍ତି। ସେ ଆମର ପରମେଶ୍ୱର ସେମିତି। ସେଥିପାଇଁ ଏଟା ହଉଛି ଏତେ ଶକ୍ତିଶାଳୀ ରିଲିଜନ। ଏଠି କୌଣସି ପ୍ରକାର ଜବରଦସ୍ତି ନାହିଁ। ଏଠି ପ୍ରେମ ଅଛି, କ୍ଷମା ଅଛି, ଏଠି ଚିନ୍ତା ରହିଛି। ଆମେ ଗୀତ କଣ ଗାଉଛୁ? ଆମେ करता हूं मैं नहीं, तू क्यों चिंता करता है। ଗୋଟେ ବଢିଆ ପଦ ଅଛି, आंसुओं के घाटियों में साथ ना छोड़ूंगा तेरा। ଯୋଉ ସମୟରେ ଗୋଟେ ଘାଟି ଗୋଟେ ଅଛି, କି ଘାଟି ସେଟା? ଲୁହର ଘାଟି, କ୍ରନ୍ଦନର ଘାଟି, ରୋଗର ଘାଟି, ଅଭାବର ଘାଟି। ସେ ସମୟରେ ମଧ୍ୟ ସେ ହାତ ଧରବା ପରମେଶ୍ୱର। ଏଥିପାଇଁ ଖ୍ରୀଷ୍ଟିଆନିଟି ଏତେ ଶକ୍ତିଶାଳୀ। ଏଠି କାହାକୁ ଜବରଦସ୍ତି ନାହିଁ। ଏଟା ଏହି ପ୍ରକାର ଗୋଟିଏ ସତ୍ୟ ରିଲିଜନ, ଶକ୍ତିଶାଳୀ ରିଲିଜନ ଆସୁଛୁ। ଆହୁରି କେତେ ତୁମେ କଣ ଖୁସିରେ ହେବ ଆମେ କୁହନ୍ତୁ, କଣ ତୁମେ ଦେବ? ତା ସେ କହୁଛନ୍ତି ବୋଲେ ଏତେ ସୁନ୍ଦର ଭାବେ ବୁଝାଉଛନ୍ତି, ଆକାଶର ପକ୍ଷୀଙ୍କି ଦେଖ। ମୁଁ ମୋର ସଣ୍ଡେ ସ୍କୁଲ ପିଲାମାନଙ୍କୁ କହିଲି, ଯୋଉ ସମୟରେ ତୁମକୁ ଭୋକ ଲାଗିବ, ତୁମ ଘରେ ଖାଇବାକୁ ନଥିବ, କାହାକୁ ଦେଖିବ ତୁମେ କୁହ? ପକ୍ଷୀକୁ ଦେଖ। ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। Praise the Lord. ଚଢ଼େଇ ମାନଙ୍କୁ ଖାଇବାଟା ଆମର ପରମେଶ୍ୱର ଦଉଛନ୍ତି, ସେମାନେ ବୁଣୁନାହାନ୍ତି। ଏଟା ହେଲା କାଉର କ୍ଷେତ ଅଛି କି? ଏଟା ରାମି ଚଢ଼େଇର କ୍ଷେତ, ଏଟା ପାରାର କ୍ଷେତ ଅଛି କି? ନାଇଁ, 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 ନାଇଁ। ଆଉ କି ଆମେ ଓହୋ ଏଟା କାଉ ଖାଇବ ବୋଲି ଫିଙ୍ଗି ଦେଇଥାଉଛୁ କି ଆମେ? ହେଲେ ମିଶା ଏତେ ବର୍ଷ ଭିତରେ ଭୋକରେ ମରବା ଗୋଟେ କାଉକୁ ଦେଖିଛ? ଗୋଟେ ପାରାକୁ ଦେଖିଛ? ଗୋଟେ ଚଢେଇକୁ ଦେଖିଛ? ମୁଁ ତ ଦେଖିନି। ଏତେ ବିଶ୍ୱସ୍ତ ଆମର ପରମେଶ୍ୱର, ସେମାନଙ୍କୁ ଯୋଗାଉଛନ୍ତି, ସେମାନଙ୍କୁ ଦଉଛନ୍ତି। ଏ ଖାଇବା ପିଇବା କିଏ ଦଉଛନ୍ତି? ଖ୍ରୀଷ୍ଟିଆନ ଲୋକମାନେ ଦଉନାହାନ୍ତି, ସ୍ୱର୍ଗର ପରମେଶ୍ୱର ଦଉଛନ୍ତି। ତୁମ୍ଭେମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ତା ପଛେ ଲେଖାଯାଉଛି, ଆଉ ଗୋଟେ ଜାଗାରେ ଲେଖାଯାଇଛି ନା, ତୁମମାନେ ଚିନ୍ତା କରି ତୁମ ମୁଣ୍ଡର ଗୋଟେ ବାଳ ଧଳା କି କଳା କରି ନପାର। ହେଲେ କାହିଁକି ମୁଁ ଆଉ ଡାଇ ଲଗେଇବାକୁ ଯିବି ବୋଲି କହିଲି। ମୋ ଜଣେ କହିଲେ ବେଶୀ ବୁଢା ପରି ଦିଶୁଛ। ବୁଢା ପରି ବୋଲି କହିଲେ, ପାଚଲା ତ ପାଚଲା। ମୁଁ ଚିନ୍ତା କରି କରିକିନା ଗୋଟେ ଧଳା କଳା ଗୋଟେ ଭଲ ଚିନ୍ତା କଲେ କଣ ମୋର କଳା ହେଇଯିବ ନା କଣ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଛୁ? କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି, କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀ ମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ନ ଦେବ? ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ସୁରଜ ପ୍ରେମାନୀ ପ୍ରଚାର କଲାବେଳେ ସେ ଗୋଟେ କଥା କହିଲେ, ପ୍ରଭୁ କେତେବେଳେ ଅପମାନିତ ହୁଅନ୍ତି ଜାଣନ୍ତି? ସେ କହିଲେ, ଯୋଉ ସମୟରେ ଆମମାନେ ଚିନ୍ତାରେ ରହିଯାଉ, କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ, ଏମିତି ଚିନ୍ତା କରି କରି ରହୁଥିଲେ ଆମର ପ୍ରଭୁ ଅପମାନିତ ହୁଅନ୍ତି। ତାଙ୍କୁ ଇନସଲ୍ଟ ଲାଗେ, ଏଇଟା ତାଙ୍କୁ ଅପମାନିତ କରେ। ଆରେ ମୁଁ ମରିଯାଇଛି କି? ମୁଁ ତ ବଞ୍ଚିଛି, ମୁଁ ତୁମକୁ ଯୋଗେଇ ପାରିବି, ମୁଁ ତୁମକୁ ଦେଇପାରିବି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରମେଶ୍ୱର ସେମିତି ଚିନ୍ତିତ ହୁଅ ନାହିଁ, କାରଣ ବିଜାତି ମାନେ କିଏ? ବିଜାତି ମାନେ ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ସେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସରକାରକୁ ଜଣା। ନାଇଁ, ଶୁଣନ୍ତୁ ଏଇଟା, ତାହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କୁ ଜଣା। ଏମିତି ବାପାଙ୍କୁ ପାଇଲା ପରେ ଆଉ କିଏ ଆମକୁ ଫୁସୁଲେଇକି ନେଇପାରିବ? ଆମେ ଏଠି କଣ ପାଇଁ ଶକ୍ତିଶାଳୀ କାହିଁକି? ମୁଁ ସବୁବେଳେ କହେ, ଆମର ଖ୍ରୀଷ୍ଟିଆନିଟି ଏତେ ଶକ୍ତିଶାଳୀ ହେବାର ମୁଖ୍ୟ କାରଣ ହେଲା ଖ୍ରୀଷ୍ଟିଆନିଟିରେ ବାପା ଅଛନ୍ତି। ଅନ୍ୟ କୋଉଠି ବାପା ନାହାନ୍ତି। ଆଉ ବାକି ସବୁ ଯାକ କେମିତି? ଅନାଥ ଯାକ, ଅନାଥ, ପୁରା ଚିନ୍ତାରେ ଥିବେ, ମୋର ଲୋକମାନଙ୍କୁ ନେଇଗଲେଣି, ଏମିତି କରିଦେଲେଣି, ସେମିତି କରିଦେଲେଣି। ମାତ୍ର ଏଠି ବାପା ଅଛନ୍ତି। ଯାହା ପାଖରେ ବାପା ନେଇକି, मेरे पास माँ है, ନାଇଁ, ସେଟା ନାହିଁ, ବାପା ଯାହା ପାଖରେ ଥିବେ ସେଇଟା ବହୁତ ଶକ୍ତିଶାଳୀ। ପ୍ରିୟ ବାପା। ସେଥିପାଇଁ ଆମେ ଅଳ୍ପ ଲୋକ ହେଲେ ମଧ୍ୟ ଆମେ ଏତେ ଶକ୍ତିଶାଳୀ କାହିଁକି?
ବାପା।
ବାପା ଅଛନ୍ତି ପରା ଆମ ସହିତ। ଯାହା ସହିତ ବାପା ଥିବ ସେ କଣ କରିବ? ସେ ହାତୀର ଲାଞ୍ଜକୁ ମିଶା ମୁଡ଼ି ଦେବାକୁ ଯିବ କି ନାହିଁ? ବାପା ଅଛନ୍ତି ନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ଶକ୍ତିଶାଳୀ ଆମର ଖ୍ରୀଷ୍ଟିଆନିଟି, ଏତେ ଶକ୍ତିଶାଳୀ। ଏଠି ପ୍ରେମ ରହିଛି, ଏଠି ଦୟା ରହିଛି, ଏଠି ଚିନ୍ତା ରହିଛି, ଏଠି ବାପା ରହିଛନ୍ତି। ଆପଣ ଲିଷ୍ଟ କରିପାରିବେ। ଏଠି କ୍ଷମା ଅଛି, ଏଠି ସୁରକ୍ଷା ଅଛି। ସୁରକ୍ଷା ଅଛି କି? ସମ୍ପୂର୍ଣ୍ଣ ସୁରକ୍ଷା ଅଛି ଏଠି। ଖ୍ରୀଷ୍ଟିଆନିଟିରେ ଯେମିତି ସୁରକ୍ଷା, ଅନ୍ୟ ଜାଗାରେ କୋଉଠି ସୁରକ୍ଷା ନାହିଁ। ଦେଖନ୍ତୁ, ଆମମାନଙ୍କର ଗାଁ ଗହଳିରେ ଗୁଣିଆ ମାନେ ଥିବେ, ତାଙ୍କ ପାଖକୁ ବେଶୀ କିଏ ଯାଉଛନ୍ତି? ହିନ୍ଦୁ ଲୋକ ଯାଉଛନ୍ତି ନା ଖ୍ରୀଷ୍ଟିଆନ ଲୋକ ଯାଉଛନ୍ତି? ହଁ, କାହିଁକି ଯାଉଛନ୍ତି? ତାଙ୍କୁ ସେ ଡୁମା ଡାଇନରୁ ସୁରକ୍ଷା କରିବା କିଏ ଲୋକ ନାହାନ୍ତି। ଏଠିକିଟା କଳା ଟୋପା ଲଗେଇ ଏଠି ବସ୍ ଦଉଡ଼ି ବାନ୍ଧିଲେ ମିଶା ପିଲା ଚମକୁଛି ଆଜ୍ଞା। ଚମକିଲା ଚମକିଲା, ଏ ବଇଚକନ୍ଦା ନିଅ ଅଛି ରଖ। ଆମର କିଛି ନାହିଁ, ପ୍ରାର୍ଥନା କରିଦେବ, ହେ ଶତ୍ରୁ ଶୈତାନ ଦୂର ହେଇଗଲେ ସେ ଆମର ପିଲା ଖେଳୁଥିବ ସେଇଟା। ହଁ, ଏଠି ସେମିତି ସୁରକ୍ଷା ରହିଛି। ମୋର ଧୀରେ ଧୀରେ ଛୁଆକୁ ବଡ କଲୁ, ଅଣ୍ଟା ଦଉଡ଼ି ବାନ୍ଧିଲୁ ନାହିଁ କି କଳା ଟୋପା ଲଗେଇଲୁ ନାହିଁ, କାର ଦୃଷ୍ଟି ମିଶା ପଡିଲା ନାହିଁ। ଓହୋ, ଦୃଷ୍ଟି ପଡିଯାଉ ବୋଲେ ଏତେ ସୁନ୍ଦର କରି ବେକରେ ମାନେ କଣ କଣ ପିନ୍ଧେଇକି ନଉଥିବେ, ଦୃଷ୍ଟି ପଡିଗଲା, ଏମିତି ହଲି ଯାଉଛି ମୋର ପିଲା ବୋଲୁଥିବେ। ସୁରକ୍ଷା ନାହିଁ ଲୋକମାନଙ୍କ ପାଖରେ। ଆମର ଖ୍ରୀଷ୍ଟିଆନିଟିରେ ଏତେ ସୁରକ୍ଷା, ଶୈତାନ ଠାରୁ ସୁରକ୍ଷା, ମନୁଷ୍ୟ ଠାରୁ, ସବୁଠାରୁ ସୁରକ୍ଷା। ଆମକୁ ଅନ୍ୟ କାହାର ସୁରକ୍ଷା ଆବଶ୍ୟକ ନାହିଁ, ଆମର ପରମେଶ୍ୱର ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ ଆମର ଖ୍ରୀଷ୍ଟିଆନିଟି ଶକ୍ତିଶାଳୀ। ଏଟା ଲୋକମାନଙ୍କୁ କହିବାର ଅଛି। କୁହ, ତୁମର କଣ ପ୍ରେମ ଅଛି କି? କିଏ ପ୍ରେମ କରୁଛନ୍ତି କୁହ? ଏଠି ଆଇଲେ ଲୋକ ପିଲା ପାଇକିନା ଗଲେ କି କାହାକୁ ପ୍ରେମ କରିବେ ଏଠି? ଏଟା ରାମର ବଂଶଧର, ଏଟା ଅମୁକର ବଂଶଧର କହୁଛନ୍ତି ସେମାନେ। ଆମମାନେ କାହାର ବଂଶଧର? ଆମେ ଖ୍ରୀଷ୍ଟଙ୍କର ବଂଶଧର। ଆମେ ଖ୍ରୀଷ୍ଟଙ୍କର ବଂଶଧର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଏଠିକି ଲୋକ, ମୁଁ ଏସବୁ କଥା ଆପଣମାନେ କାହିଁକି କହୁଛି, ଆପଣ ଅନ୍ୟମାନଙ୍କୁ ମଧ୍ୟ କହିପାରିବେ କାହିଁକି ଆମେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁ। କଣ ଅଛି ତାଙ୍କ ପାଖରେ? ପ୍ରେମ ଅଛି। ଯୀଶୁଙ୍କ ପରି ପ୍ରେମ ଆଉ କିଏ? ଜଣେ ନା କୁହ ତ, ଜଣେ ନା କୁହ। ସେ ମରବା କଥା ଛାଡ଼ିଦିଅ, ପୁନରୁତ୍ଥାନ କଥା ଛାଡ଼ିଦିଅ, କିଏ ଅଛନ୍ତି? କିଏ ନାହାନ୍ତି। ଏମିତି ପ୍ରେମ, ଏମିତି ପ୍ରେମ ମତେ କଲେ, ମୋ ପରି ଗୋଟେ ଖରାପ ବ୍ୟକ୍ତିକୁ ଏତେ ପ୍ରେମ କଲେ, ମୋ ପାଇଁ ଏତେ ଦୟା ତାଙ୍କର। ମୋର ଘରେ ଖାଇବାଟା ଅଛି କି ନାହିଁ, ପିଇବାଟା ଅଛି କି ନାହିଁ, ମୋ ପାଇଁ ସେ ଚିନ୍ତା କରୁଛନ୍ତି। ପ୍ରିୟମାନେ, ସେମିତି ଖ୍ରୀଷ୍ଟିଆନିଟି ସେଥିପାଇଁ ଷ୍ଟ୍ରଙ୍ଗ। ଏମିତି ଷ୍ଟ୍ରଙ୍ଗ ଜାଗାରେ ଆମେ ଅଛୁ, ଆମକୁ କେହି ହଲେଇ ପାରିବେ ନାହିଁ, ଆମକୁ ଯେତେ ଲୋକ ମିଶିଲେ ମଧ୍ୟ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଲୋକମାନେ ଯୋଉ ସମୟରେ ଆମକୁ କହିବେ, ସେଇ ସମୟରେ ଆମେ ମଧ୍ୟ ଲୋକମାନଙ୍କୁ କହିପାରିବା ତୁମେ କାହିଁକି ଯୀଶୁଙ୍କ ପାଖରେ ଆସିଛ। ଆସନ୍ତୁ, ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା।